ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ନବବର୍ଷ ଆରମ୍ଭରୁ ଫାୟାର ବ୍ରାଣ୍ଡ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ତାଙ୍କ ଲଭ୍ ଲାଇଫକୁ ନେଇ ଅନେକ ଦିନରୁ ଚର୍ଚ୍ଚା ଲାଗି ରହିଥିଲା, ଖାସ କରି ସୋସିଆଲ ମିଡିଆରେ। ଆଉ ସେ ଚର୍ଚ୍ଚାରେ ଏବେ ସେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଅନେକ ଚର୍ଚ୍ଚା ଥିଲା ଫ୍ୟାନ୍ମାନଙ୍କ ଭିତରେ ଯେ ନତାଶା ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭିତରେ କିଛି ଅଛି କି? ହଁ, ହାର୍ଦ୍ଦିକ ପାଣ୍ଡ୍ୟା ଇନଷ୍ଟାଗ୍ରାମରେ ନତାଶାଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇ ଖୁଲାସା କରିଛନ୍ତି। ଖାଲି ଡାଉଟକୁ ସିଓର ତ କରିନାହାନ୍ତି, ଏକ ଉଭୟଙ୍କର ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ମାନେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ନତାଶାଙ୍କର ଏକ ଫଟୋକୁ ହାର୍ଦ୍ଦିକ ପାଣ୍ଡ୍ୟା ପୋଷ୍ଟ କରିଛନ୍ତି। ନତାଶା ଯିଏକି ସର୍ବିଆର ନାଗରିକ ଏବଂ ପ୍ରକାଶ ଝାଙ୍କ ଫିଲ୍ମ ସତ୍ୟାଗ୍ରହରେ ନତାଶା ତାଙ୍କର ବଲିଉଡ ଡେବ୍ୟୁ କରିଥିଲେ। ତା ସହିତ ବିଗ୍ ବସ୍ ସିଜନରେ ଆସି ବେଶ ଚର୍ଚ୍ଚା ସାଉଁଟିଥିଲେ ନତାଶା।
ତେବେ କ୍ରିକେଟ କ୍ଷେତ୍ରରେ 2020 ଆରମ୍ଭ ହାର୍ଦ୍ଦିକଙ୍କ ଲାଗି ସେତେ ଉତ୍ସାହଜନକ ନୁହେଁ, କାରଣ ଅଣ୍ଟାରେ ଆଘାତକୁ ନେଇ ଗତ ସେପ୍ଟେମ୍ବରରୁ କ୍ରିକେଟ ଖେଳିନାହାନ୍ତି ହାର୍ଦ୍ଦିକ। ତେବେ ସେ ସୁସ୍ଥ ହୋଇଥିବା ଖବର ମିଳିଥିଲେ ମଧ୍ୟ ଆସନ୍ତା 5 ତାରିଖରୁ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ଓ ତା ପରବର୍ତ୍ତୀ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ଲାଗି ତାଙ୍କୁ ଟିମ୍ରେ ସାମିଲ କରାଯାଇ ନାହିଁ। ମାତ୍ର ନ୍ୟୁଜିଲାଣ୍ଡ ଗସ୍ତରେ ଯାଉଥିବା ଇଣ୍ଡିଆ ଏ ଟିମ୍ରେ ତାଙ୍କୁ ସ୍ଥାନ ମିଳିଛି। ଭାରତୀୟ ଟିମ୍କୁ ସେ କେବେ କମ୍ ବ୍ୟାକ୍ କରିବେ, ଏହି ଟୁର୍ରେ ପ୍ରଦର୍ଶନ ଉପରେ ତାହା ନିର୍ଭର କରିବ।